ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସକ୍ସେସଫୁଲ୍ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଜୀବନରେ ସବୁବେଳେ ଗୋଟିଏ ପରିସ୍ଥିତି ରହିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ବହୁତ ଖୁସିରେ ଅଛନ୍ତି, କାଲି ଆମ ଜୀବନକୁ ଦୁଃଖ ଆସିଯାଇପାରେ। ଆଜି ନିର୍ଦ୍ୱନ୍ଦ୍ୱରେ ବଞ୍ଚୁଛନ୍ତି, କାଲି ଆମ ଜୀବନରେ ଦ୍ୱନ୍ଦ୍ୱ ଆସିଯାଇପାରେ। ଆଜି ସମସ୍ୟା ମୁକ୍ତ ହୋଇ ବଞ୍ଚିଛନ୍ତି, କାଲି ଆମ ଜୀବନକୁ ସମସ୍ୟା ଆସିଯାଇପାରେ। ଆଜି ହସି ହସି ବଞ୍ଚୁଛନ୍ତି, କାଲି ଆମ ଆଖିରେ ଲୁହ ଝରିଯାଇପାରେ। ଆଜି ବହୁତ ଲାଭରେ ବଞ୍ଚୁଛନ୍ତି, କାଲି ଜୀବନରେ କ୍ଷତି ଆସିଯାଇପାରେ। ଆଜି ଆମ ସହିତ ଯିଏ ଭଲ ସମ୍ପର୍କ ରଖିଛନ୍ତି, କାଲି ସେ ପର କରିଦେଇପାରନ୍ତି। ଆଜି ସମାଜ ଆମକୁ ସମ୍ମାନ କରୁଛି, କାଲି ସମାଜ ଆମକୁ ଅସମ୍ମାନ କରିପାରେ। ଆଜି ଦୁଃଖ ଅଛି ତ କାଲି ସୁଖ, ଆଜି ଭଲ ଅଛି ତ କାଲି ମନ୍ଦ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଦ୍ୱନ୍ଦ୍ୱ ଭିତରେ, ଦୁଃଖ ଭିତରେ ଆମେ କେମିତି ସୁଖରେ ବଞ୍ଚିପାରିବା, ସେ ହେଉଛି ଗୋଟେ କଳା। ଦ୍ୱନ୍ଦ୍ୱ ଭିତରେ କିପରି ନିର୍ଦ୍ୱନ୍ଦ୍ୱରେ ଆମେ ବଞ୍ଚିପାରିବା, ସେ ହେଉଛି ଏକ କଳା। ସେ ଟେକ୍ନିକ୍ ଆମକୁ ଶିଖିବାକୁ ପଡ଼ିବ। ଯଦି ସେ ଟେକ୍ନିକ୍ ଆମେ ଶିଖୁଛନ୍ତି, ସେ କଥାକୁ ଆମେ ଜୀବନରେ ଗ୍ରହଣ କରୁଛନ୍ତି, ତାହେଲେ ଆମେ ଦୁଃଖଦ ପରିସ୍ଥିତିରେ ମଧ୍ୟ ସୁଖରେ ବଞ୍ଚିପାରିବା। ଦ୍ୱନ୍ଦ୍ୱ ଭିତରେ ରହି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବଞ୍ଚିପାରିବା। ଦୁଃଖଦ ପରିସ୍ଥିତିରେ ଆମେ କେମିତି ସୁଖୀ ହେଇପାରିବା, ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହୁଛି। ଏ କାହାଣୀଟି ସମ୍ପୂର୍ଣ୍ଣ ସତ୍ୟ। ଏ କାହାଣୀଟି ହେଉଛି ମହାରାଜ ଆକବର ଓ ତାଙ୍କ ମନ୍ତ୍ରୀ ବିରିବଲଙ୍କର। ବିରିବଲ ସଦାବେଳେ ମହାରାଜ ଆକବରଙ୍କ ପାଖାପାଖି ରହୁଥିଲେ। ବିରିବଲ ସଦାବେଳେ ଖୁସିରେ ରହନ୍ତି। ତାଙ୍କର ଯେତେ ବି ଦୁଃଖଦ ପରିସ୍ଥିତି ଆସିଥାଏ, ସେ କେବେ ବି ଦୁଃଖୀ ହୁଅନ୍ତି ନାହିଁ। ସେ ସଦାବେଳେ କହନ୍ତି, ଯାହା ବି ହେଉଛି ଠିକ୍ ହେଉଛି, ଯାହା ବି ହେବ ଠିକ୍ ହେବ। ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବା ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି। ଆକବର ବିରିବଲକୁ କହୁଛନ୍ତି, କୌଣସି ବ୍ୟକ୍ତି ଯେତେବେଳେ କୌଣସି ଅପରାଧର ଦଣ୍ଡ ଭୋଗେ, ସେତେବେଳେ ତା ପାଇଁ କ'ଣ ଠିକ୍ ହେଉଛି? ବିରିବଲ କହିଲେ, ହୁଏତ ସେ ଅଧିକ ଅପରାଧରୁ ବଞ୍ଚି ଯାଉଛି, ନହେଲେ ସେ ହୁଏତ ତା ଭୁଲ ପାଇଁ ସେ ସୁଧରି ଯାଉଛି। ଏମିତି କିଛି ଦିନ ବିତି ଯାଇଛି। ମହାରାଜ ଆକବର ତାଙ୍କ ଉଦ୍ୟାନରେ ବିରିବଲଙ୍କ ସହ ବୁଲିବାକୁ ଯାଇଛନ୍ତି। ଯିବା ସମୟରେ ଆକବର ସେଠି ଝୁଣ୍ଟି ପଡ଼ିଛନ୍ତି। ସେ ଝୁଣ୍ଟି ପଡ଼ିବା ସମୟରେ ଆକବର ତଳେ ପଡ଼ିଯାଇଛନ୍ତି। ସେଠି ଆକବରଙ୍କର ଆଙ୍ଗୁଠି କଟିଯାଇଛି। ଏହି ଆଙ୍ଗୁଠି କଟିବା କାରଣରୁ ତାଙ୍କର ବହୁତ ଜୋରରେ ରକ୍ତସ୍ରାବ ହେଉଛି। ସଙ୍ଗେ ସଙ୍ଗେ ଯଥାବତ ଚିକିତ୍ସା କରାଯାଇଛି। ଆକବର ବହୁତ ମନ ଦୁଃଖ କରିଛନ୍ତି। ସେଠି ବିରିବଲ ମଧ୍ୟ ବହୁତ ମନ ଦୁଃଖ କରିଛନ୍ତି ଓ କହିଛନ୍ତି, ମହାରାଜ, ଆପଣ ମନ ଦୁଃଖ କରନ୍ତୁ ନାହିଁ। ବିରିବଲ କହିଛନ୍ତି, ମହାରାଜ, ଈଶ୍ୱର ଯାହା ବି କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି। ଯାହା ବି ହେଉଛି ଠିକ୍ ହେଉଛି, ଯାହା ବି ହେବ ଠିକ୍ ହେବ। ଏକଥା ଆକବର ଶୁଣି ବହୁତ କ୍ରୋଧାନ୍ୱିତ ହୋଇଛନ୍ତି ଓ ସାଙ୍ଗେ ସାଙ୍ଗେ ବିରିବଲକୁ ବନ୍ଦୀ କରି ବନ୍ଦୀ ଗୃହରେ ରଖିଛନ୍ତି। ଏବଂ ବିରିବଲ ମଧ୍ୟ କହିଛନ୍ତି, ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଛି ଦିନ ପରେ ଆକବର ତାଙ୍କ ସୈନ୍ୟ ସାମନ୍ତକୁ ନେଇ ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି। ସେଦିନ ଏଭଳି ଘୂର୍ଣ୍ଣିଝଡ଼ ହୋଇଛି, ଆକବର ଏବଂ ତାଙ୍କ ସୈନ୍ୟ ସାମନ୍ତ ସହ ଜଙ୍ଗଲ ମଧ୍ୟରେ ଅଲଗା ଅଲଗା ହୋଇଯାଇଛନ୍ତି। ଆକବର ଏକୁଟିଆ ହୋଇଯାଇଛନ୍ତି। ରାତି ହୋଇଯାଇଛି। ଆକବର ଗୋଟିଏ ଗଛ ମୂଳରେ ଚୁପଚାପ ବସିଛନ୍ତି। ସକାଳ ହେଇଛି। ସେ ଜଙ୍ଗଲରେ କିଛି ଆଦିବାସୀ ବାସ କରୁଥିଲେ। ସେତେବେଳେ ବଳି ଦେବାର କୁସଂସ୍କାର ପ୍ରଥା ମଧ୍ୟ ରହିଥିଲା। ସେମାନଙ୍କର ନରବଳିର ଆବଶ୍ୟକତା ଥିଲା। ସେ ଗୋଟିଏ ମନୁଷ୍ୟକୁ ଖୋଜୁଥାନ୍ତି। ହଠାତ୍ ତାଙ୍କ ସମ୍ମୁଖରେ ସେ ଆକବରଙ୍କୁ ଦେଖିଛନ୍ତି ଏବଂ ତାଙ୍କୁ ବଳି ଦେବା ପାଇଁ ନେଇ ଆସିଛନ୍ତି। ବଳି ଦେବାର ସମୟ ପ୍ରାୟ ଆଗତ ହୋଇଯାଇଛି। ସେଠି ଘାତକ ଯେତେବେଳେ ଖଡ଼ଗ ଉଠାଇଛି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିବାକୁ, ସେ ଦେଖିଛି ଆକବରଙ୍କର ଗୋଟିଏ ବଡ଼ କ୍ଷତ, ତାଙ୍କ ଆଙ୍ଗୁଠି ପାଖରେ କିଛି କପଡ଼ା ଗୁଡ଼ା ଯାଇଛି। ସେ ଘାତକ କହିଛି, ଏ ବ୍ୟକ୍ତି ବଳି ପାଇଁ ଯୋଗ୍ୟ ନୁହଁ, କାରଣ ଆଙ୍କ ଦେହରେ ଖଣ୍ଡିଆ ହେବାର ଚିହ୍ନ ଅଛି। ସେଠି ଆକବରକୁ ମୁକ୍ତ କରାଯାଇଛି। ଆକବର ଭାବିଛନ୍ତି, ତାଙ୍କ ହାତର କ୍ଷତ ନ ହୋଇଥିଲେ ତାଙ୍କୁ ଆଜି ବଳି ଦିଆଯାଇଥାନ୍ତା, ତାଙ୍କର ମୃତ୍ୟୁଦଣ୍ଡ ହେଇଥାନ୍ତା। ଆକବର ନିଜର ଭୁଲ ବୁଝିପାରି ବିରିବଲକୁ ବନ୍ଦୀଗୃହରୁ ମୁକ୍ତ କରିଛନ୍ତି ଓ କହିଛନ୍ତି, ହେ ବିରିବଲ, ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହେଉଛି ଠିକ୍ ହେଉଛି, ଏହା ସତ୍ୟ। ମୋର ଆଙ୍ଗୁଳି କଟିଯିବାରୁ ମୁଁ ମୃତ୍ୟୁମୁଖରୁ ବଞ୍ଚିପାରିଲି, କିନ୍ତୁ ତୁମେ ବନ୍ଦୀ ଗୃହରେ ରହିଲ, ତୁମର କ'ଣ ମଙ୍ଗଳ ହେଲା? ବିରିବଲ କହିଲେ, ମହାରାଜ, ଯଦି ମୁଁ ବନ୍ଦୀ ଗୃହରେ ନଥାନ୍ତି ତାହେଲେ ମୁଁ ଆପଣଙ୍କ ସହିତ ଥାଆନ୍ତି। ଯଦି ମୁଁ ଆପଣଙ୍କ ସହିତ ଥାଆନ୍ତି, ଜଙ୍ଗଲରେ ମଧ୍ୟ ମୁଁ ଆପଣଙ୍କ ସହିତ ନିଶ୍ଚିତ ଥାଆନ୍ତି। ସେ ଜଙ୍ଗଲରେ ଆଦିବାସୀମାନେ ମୋତେ ବଳି ଦେଇ ଦେଇଥାନ୍ତେ, କାରଣ ମୋ ଦେହରେ କୌଣସି କ୍ଷତ ନଥିଲା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ବିରବଲ ବହୁତ ବୁଦ୍ଧିମାନ ଥିଲେ। ଆକବର ଜାଣି ବହୁତ ଖୁସି ହେଇଛନ୍ତି। ତେଣୁ ଆମର ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମକୁ ଦୁଃଖ ଆସୁଛି, ସେତେବେଳେ ଯଦି ଆମେ ଏମିତି ଭାବିବା, ଆମର କିଛି ଭଲ ହେବା ପାଇଁ ଏ ପରିସ୍ଥିତି ଆସୁଛି, ଯାହା ବି ହେଉଛି ଠିକ୍ ହେଉଛି, ଯାହା ବି ହେବ ଠିକ୍ ହେବ, ସେତେବେଳେ ମଧ୍ୟ ଆମେ ଏମିତି ଭାବିପାରିବା, ଆମର ଦୁଃଖ କିଛି ନୁହଁ, ଆମଠାରୁ ମଧ୍ୟ ଆହୁରି ଦୁଃଖୀ ବ୍ୟକ୍ତି ଅଛନ୍ତି, ଯାହାଙ୍କର ଖାଇବା ପାଇଁ ଖାଦ୍ୟ ନାହିଁ, ରହିବା ପାଇଁ ଘର ନାହିଁ, ପିନ୍ଧିବା ପାଇଁ ସୁନ୍ଦର ସୁନ୍ଦର ବସ୍ତ୍ର ନାହିଁ। ଈଶ୍ୱର ଆଜି ଦିନରେ ମୋର ମୃତ୍ୟୁ ଲେଖିନାହାନ୍ତି, ମୁଁ ବଞ୍ଚିଛି। ଏଭଳି ସକାରାତ୍ମକ ବିଚାର ଯଦି ଆମ ମନକୁ ଆଣିବା, ତାହେଲେ ଆମେ ପ୍ରତ୍ୟେକ ପରିସ୍ଥିତିରେ ସୁଖରେ ରହିପାରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ମୋର ଆଶା ଆପଣମାନେ ନିଶ୍ଚିତ ଏ ଉପାୟ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତ ଆନନ୍ଦରେ ବିତାଇ ପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ଼୍ ବ୍ଲେସ୍ you.